ଭିଜିଲା ରୁପାଲି ଛକ। ଅମାନିଆ ଆମ ବସ୍ ମଣିଷ ମାରିଲା। ଲୋକେ ଦେଖୁଥିଲେ, ଟ୍ରାଫିକ୍ ସିଗ୍ନାଲ ରେଡ୍ ହୋଇଗଲା। ସ୍ପିଡରେ ଯାଉଥିବା ଗାଡ଼ି ଗୋଟାକ ପରେ ଗୋଟାଏ ଅଟକିଗଲା। ଆଗରେ ଥିଲା ସ୍କୁଲ ବସ୍, ପଛରେ ଅଟକିଥିଲା ଅଟୋ। କିନ୍ତୁ ପଛରୁ ଆସୁଥିବା ଆମ ବସ୍ ସ୍ପିଡ କଣ୍ଟ୍ରୋଲ କଲାନି, ମାଡ଼ି ଆସିଲା, ପଛରୁ କୁଟିଦେଲା। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିବା କାଚଗୁଣ୍ଡ କହୁଛି ଦୁର୍ଘଟଣା କେତେ ଜୋରେ ହୋଇଛି। କୁହାଯାଉଛି ଅଟୋରେ ଜଣେ ମହିଳା ବସିଥିଲେ। ଟ୍ରାଫିକ୍ ସିଗ୍ନାଲ ରେଡ୍ ହୋଇଯିବା ପରେ ମାଡ଼ି ଯାଉଥିବା ଗାଡ଼ି ସବୁ ଧାଡ଼ି ହୋଇ ଅଟକି ଯାଇଥିଲା। ସ୍ପିଡରେ ଆସୁଥିବା ଆମ ବସ୍ଟି ସମ୍ଭବତଃ ଓଭରଟେକ୍ କରିବାକୁ ଚେଷ୍ଟା କରୁଥିଲା, ହେଲେ ଗହଳି ଏତେ ଥିଲା ଯେ କଣ୍ଟ୍ରୋଲ କରିନପାରି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଅଟୋ ଚାଳକ ଓ ଅଟୋରେ ବସିଥିବା ଜଣେ ମହିଳା ଯାତ୍ରୀ ଘଟଣାସ୍ଥଳରେ ହିଁ ଜୀବନ ହାରି ଦେଇଥିଲେ।
ପୁଣି ଜୀବନ ନେଲା ଆମ ବସ୍। ଇଏ ହେଉଛି ସେଇ ଆମ ବସ୍ ଯିଏ ପୁଣି ଏକ ନିରୀହ ଜୀବନ ଯାଇଛି। ଇଏ ଅଟୋ ଆପଣଙ୍କୁ ଦେଖେଇବୁ ଚିତ୍ର। ଇଏ ହେଉଛି ଏକ ଅଟୋ, ଯେଉଁ ଅଟୋ ଆସୁଥିଲା ନିଜେ ଡ୍ରାଇଭର ଏବଂ ଜଣେ ମହିଳା ପାସେଞ୍ଜରକୁ ନେଇ ଆସୁଥିଲେ। ଆଗରେ ଏକ ସ୍କୁଲ ବସ୍ ଥିଲା। ଠିକ୍ ଏଇ ଯେତେବେଳେ ରୂପାଲି ଟ୍ରାଫିକରେ ଅଟୋଟି ଅଟକିଥିଲା, ତା ପଛରୁ ଆଣି ଅଟୋକୁ ଆଘାତ ଦେଇଥିଲା ବା ଅଟୋକୁ ଦୁର୍ଘଟଣା ଘଟାଇଥିଲା।
କହିବି ଆଜ୍ଞା, କାନ୍ଦ ନିଜକୁ ଲାଗୁଛି ଆଜ୍ଞା। ମୁଁ ଟିକେ ନିର୍ମାୟ ପିଲା ଆଜ୍ଞା, କ'ଣ କହିବି ଆଜ୍ଞା, ତାକୁ ବଞ୍ଚେଇ ବଞ୍ଚେଇ।
ଆପଣଙ୍କ ଅଟୋରେ ଥିଲେ?
ଆଜ୍ଞା, ମୁଁ ଅଟୋରେ ଥିଲି, ପଛ ଅଟୋ, ପଛପଟେ, ପଛରେ। ନାଇଁ, ମୋ ଗାଡ଼ିକି ନୁହେଁ, ଏ ଗାଡ଼ିକି ଇଏ ବାଡ଼େଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକି ଉଦ୍ଧାର କରି ଏଇସବୁ ଜିନିଷ ଦେଖୁଛି ଆଜ୍ଞା। ଗୋଟେ ସ୍ପଟ୍ ଡେଡ୍ ଆଜ୍ଞା। ପାସେଞ୍ଜର ଭିତରୁ ସିଏ ଜଣେ ଏଇଠି ଗୋଟେ ଲେଡ଼ିଜ୍ଟା ଥିଲେ ତ ତାଙ୍କୁ ତ ଉଠା ଉଠି କରିକି ଆଜ୍ଞା।
ଅଚାନକ କ'ଣ ହେଲା, ସେ ବାଡ଼େଇଲା ନେଇକି ଅଟୋକୁ।
ମାନେ ଷ୍ଟାଣ୍ଡରେ ଥିଲା ଇଏରେ ଷ୍ଟେରେ ହଠାତ୍
ହଁ, ମୁଭ୍ କଲା ପରେ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ପରେ ଆମେ ଦୌଡ଼ିକି ଆସିଥିଲୁ। ଏଇଠି ଜଷ୍ଟ ମୁଁ ବସିଥିଲି ତ ସେଠି ଦୌଡ଼ି ଗଲା ପରେ ମୋ ବସ୍ ବାଲା ପଳେଇଲାଣି। ସେ ସେତେବେଳକୁ ସେ ଯେଉଁ ବସ୍ରେ ଯେଉଁ ଥିଲେ ସରକାରୀ ପିଲାଗୁଡ଼ାକ ଆମର, ସେମାନେ ବି ଦୌଡ଼ା ଦୌଡ଼ିକି ଆସିଲା ବେଳକୁ ସେ ପଳେଇଲାଣି। କିନ୍ତୁ ସେତିକି ବେଳକୁ ହୋ ହଲ୍ଲା ହେଲା ଯେ ଝିଅଟାକୁ କିନ୍ତୁ ବଞ୍ଚାଅ। କିନ୍ତୁ ଯେଉଁ ପିଲାଟା ତା ସାଥିରେ, ଝିଅ ସାଥିରେ ଯେଉଁ ପିଲାଟା ଥିଲା, ଛୋଟ ପିଲାଟା ବି ଥିଲା ତା ସାଥିରେ, 17-18 ବର୍ଷର ଝିଅ, ପୁଅ ଝିଅ ଦୁଇ ଜଣ ଥିଲେ। ସେ ପିଲାଟା ଏଠିକି ପଳେଇ ଆସିଲା, କହିଲା ଭାଇ ବଞ୍ଚାଅ ବଞ୍ଚାଅ ବୋଲି। ଆମେ ଯେତେବେଳେ ଦୌଡ଼ା ଦୌଡ଼ିକି ଗଲୁ, ଝିଅଟାକୁ କାଢ଼ିଲୁ ଆଗୁଆ, ଝିଅଟା ଆଉ ବାହାରିଲାନି ତା ଭିତରୁ, ପୁରା ଚାପି ହେଇକି। ତାପରେ ଯେତେବେଳେ ଝିଅକୁ ଟେକିକିରି ଆଣିଲୁ, ସେ ରକ୍ତ ବାନ୍ତି କଲା ଏଠି। ରକ୍ତ ବାନ୍ତି କଲା ପରେ ପୁଅଟା କହିଲା ଭାଇ ମୋର ଏଠି ଟିକେ ଫାଟିଯାଇଛି। ଆମେ କହିଲୁ ତାକୁ ଗୋଟେ ଅଟୋରେ ବୁକ୍ କରିଦେବା, ପଠେଇଦେବା। ସେତେବେଳକୁ ବି ଗାଡ଼ି ଆସିନଥିଲା। ଗାଡ଼ିକି ଭ୍ୟାନ୍କୁ ଫୋନ୍ କରାଗଲା, ଭ୍ୟାନ୍ ବାଲା ଆସିଲେ। ତାପରେ ବୁଢ଼ାକୁ ବାହାରୁ ନଥିଲା, ବୁଢ଼ା ବଞ୍ଚିଥିଲା। ବୁଢ଼ାକୁ ଯେତେବେଳେ ବାହାର କରିକି ଏଠିକି ଆଣିଲୁ, ବୁଢ଼ା ଡେଥ୍ କରିଗଲେ, ଯେଉଁ ଅଟୋ ଡ୍ରାଇଭରଟା।
ଭୁଲ ତ ମୋ ବସ୍ ବାଲାର, ମାନେ ଆଇଦର ସେ ବ୍ରେକ୍ ଜାଗାରେ ଆକ୍ସିଲେଟର ଦବି ଦେଇଛି, ଯାହାଫଳରେ ଅଟୋ ପୁରା ଚାପି ହେଇଯାଇଛି।
ମାନେ ଆପଣ କହୁଛନ୍ତି ଯେତେବେଳେ ଟ୍ରାଫିକ୍ ସିଗ୍ନାଲ ଥିଲା, ସେ ଷ୍ଟାଣ୍ଡରେ ଥିଲା, ମାନେ ଷ୍ଟେ ହେଇକି ଥିଲା।
ଠିକ୍ ଅଛି।
ମାନେ
ସିଗ୍ନାଲ ଯଦି ଛାଡ଼ିଲା, ପୁରା ଅଟୋ ଦେହରେ ମୋ ବସ୍ ନେଇକି ବାଡ଼େଇ ଦେଇଛି। ପୁରା ଜୋରସେ ଥିଲା, ପୁରା ଚାପି ଦେଇଛି। ନହେଲେ ଏତେ ଜୋରସେ ନ ହେଇଥିଲେ ଆଉ ଥୋଡ଼ି ନା ସେ ମଉସା ଜଣକ ପୁରା ସ୍ପଟ୍ ଡେଡ୍ ହେଇଗଲା ଆମ ଆଖି ସାମ୍ନାରେ।
ଏ ଦୃଶ୍ୟ ହିଁ କହୁଛି କେତେ ଭୟଙ୍କର ଏ ଦୁର୍ଘଟଣା ହୋଇଛି। ସ୍ଥାନୀୟ ଲୋକେ କହୁଛନ୍ତି, ଦୁର୍ଘଟଣା ପରେ ଆମ ବସ୍ କର୍ମଚାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଗାଡ଼ିକୁ ଉଠାଇ ନିଆଯାଇଥିଲା। ଖୋଦ୍ ଡିସିପି ପହଞ୍ଚି ରାସ୍ତାକୁ ଅବରୋଧ ମୁକ୍ତ କରିଥିଲେ। ସିସିଟିଭି ଫୁଟେଜ ମିଳିଛି, କେମିତି ଆମ ବସ୍ ମାଡ଼ି ଆସିଛି ସବୁ ସତ ଜଳ ଜଳ କରି ସାମ୍ନାରେ ରହିଛି। ଡିସିପି କହିଛନ୍ତି ଘଟଣାର ତଦନ୍ତ ହେବ, କିନ୍ତୁ ତାହା ପୂର୍ବରୁ ରାସ୍ତା କ୍ଲିୟର କରିବା ପ୍ରାଥମିକତା।
ଯେକୌଣସି ଆକ୍ସିଡେଣ୍ଟ ଅନଫର୍ଚୁନେଟ୍ ଅଛି, କିନ୍ତୁ ଆକ୍ସିଡେଣ୍ଟ କେମିତି ହେଇଛି ତାକୁ ତଦନ୍ତ କରିବା। ସିସିଟିଭି ଫୁଟେଜ ବଗେରା ବି ଏରିଆରେ ଥିବ, ତାକୁ ଦେଖାଯିବ କି କାହାର ଭୁଲ ଅଛି, କେମିତି ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଆପଣଙ୍କର ସାଙ୍ଗରେ ସେଟାକୁ ସେୟାର କରିବୁ। ରାସ୍ତାକୁ କ୍ଲିୟର କରିବା ପାଇଁ ଆମର ପ୍ରାଥମିକତା ରହିଛି। नहीं, ବର୍ତ୍ତମାନ जो इंजर्ड ଅଛି ତାକୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି और ଫର୍ଷ୍ଟ हमारा ପ୍ରାୟୋରିଟି ଅଛି କି ରାସ୍ତା କ୍ଲିୟର କରିଦିଆଯାଉ। ତାପରେ ଆମେ ଫର୍ଦର ଅପଡେଟ୍ ଆପଣଙ୍କୁ କିଛି ସମୟ ଭିତରେ ଦେବୁ। ଠିକ୍ ଅଛି। नहीं, ବର୍ତ୍ତମାନ ଜଷ୍ଟ ମୁଁ ଏଠି ପହଞ୍ଚିଛି, ଜଷ୍ଟ ରାସ୍ତା କ୍ଲିୟର କରାଇବା ପାଇଁ ଆମେ ଲାଗିଛୁ। ଆଉ ଟିକେ ଗୋଟେ ଘଣ୍ଟା ଆମକୁ ଦିଅନ୍ତୁ, ଆମେ ତଦନ୍ତ କରିକି ସବୁ କଥା ଜଣାଇବୁ, କେମିତି ଆକ୍ସିଡେଣ୍ଟ ହେଇଛି, କାହାକୁ ଧରାଯିବ, କାହାର ଭୁଲ ଅଛି, ସବୁ କଥା ବିସ୍ତୃତରେ ଜଣାଯିବ।
ଏହା ପ୍ରଥମ ଥର ନୁହେଁ, ବେପରୁଆ ବସ୍ ଚାଳନା ପାଇଁ ରାଜଧାନୀରେ ଏମିତି ଦୁର୍ଘଟଣା ଅନେକ ଥର ଘଟିଛି, ଅନେକ ଜୀବନ ଯାଇଛି। ତେବେ ଏନେଇ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସରୋଜ ବେହେରା ଓ ସତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।